ଭବାନୀପାଟଣା ଛତିକୁଡ଼ା ରାସ୍ତାରେ ଟ୍ରକ୍ ଏବଂ ବୋଲେରୋ ଧକ୍କା। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ଠାବ ହେଲା ବିପୁଳ ପରିମାଣର ଗଞ୍ଜେଇ। ସେଥିରୁ 120ରୁ ଅଧିକ ବସ୍ତା ଗଞ୍ଜେଇ ଜବତ ହୋଇଥିବା ବେଳେ ତାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି ଅବକାରୀ ବିଭାଗ ଅନୁମାନ କରୁଛି। ଟ୍ରକ୍ରେ ଥିବା ସମସ୍ତ ବସ୍ତାରେ ଅଦା ସହିତ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। କାଲି ଦେବପୁର ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ବୋଲେରୋକୁ ଟ୍ରକ୍ଟି ଧକ୍କା ଦେବା ଫଳରେ 5 ଜଣ ଆହତ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 4 ଜଣ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରୁ ଫେରାର ହୋଇଯାଇଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗ ଘଟଣାର ତଦନ୍ତ କରୁଛି।
ବୋଲେରୋ ବି ଫଲୋ କରୁଥିଲା କି ବ୍ଲାକମେଲିଂ କରବା ଲାଗି କି କ'ଣ ଯେ ସେଟା ଆମେ ଜାଣିପାରିବୁନି, କିନ୍ତୁ ସେ ଗାଡ଼ି ଓଭରଟେକ୍ କରି କରି ସେ ପଳେଇ ଆସିଲା ପରେ ବୋଲେରୋକୁ ଧକ୍କା ଦେଇ ପଳେଇ ଆସିଲା। ତାପରେ ଦେବପୁର ଛକରେ ସେ ଫୋନ୍ ଫାନ୍ କଲା ପରେ କାଣା ହେଇଛି, ସେ ଟ୍ରକ୍ଟା ସେନ ଅଟକାଲେ। ତାପରେ ଡ୍ରାଇଭର କ୍ଲିନରକୁ ମାରାଗୁଡ଼ା କଲେ କି କ'ଣ କଲେ, ତାପରେ ସେମାନେ ଫେରାର ହେଇଗଲେ। ଗଞ୍ଜେଇ ତଲେ ଜରି ବସ୍ତାରେ ଘୋଡ଼ା ହେଇକି ଥିଲା, ତା ଉପରେ ଜରି ଘୋଡ଼ା ହେଇଥିଲା।